ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଓଡ଼ିଆ ବ୍ଲଗ୍ ଏମିତି ସୁଟ୍ କରିବାକୁ ଯାଉଛି। ତ ଆଜିର ଏଇ ବ୍ଲଗ୍ଟା ବହୁତ ହି ସ୍ପେଶାଲ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ଟିକେ ବାଲକୋନିରେ ବସିଛି। ତ ଗଛ ବି ଅଛି, ମୁଁ ବାଲକୋନିରେ କିଛିଟା ଗଛ ଲଗେଇଛି। ତ ବହୁତ ସ୍ପେଶାଲ୍ ଅଛି। ତ କେଉଁଠୁ ଷ୍ଟାର୍ଟ କରିବି ବୋଲି ଭାବିଲି, ତ ମୁଁ ଭାବିଲି କି ବାଲକୋନିରୁ ହିଁ ଷ୍ଟାର୍ଟ କରେ, ଯେଉଁଟାକି ମୋ ପାଇଁ ବହୁତ ହି ସ୍ପେଶାଲ୍ ପ୍ଲେସ୍। ମୁଁ ଏଠି କିଛିଟା ଗଛ ଲଗେଇଛି, ତ ସେଗୁଡ଼ାକ ସବୁ ଆପଣଙ୍କୁ ଦେଖେଇବି। ତ ଆଜି ଟିକେ ମୁଁ ଛୁଟି ନେଇଯାଇଥିଲି, ମାନେ ଅଫିସରୁ ଟିକେ ଲିଭ୍ ନେଇଯାଇଥିଲି। ଟିକେ ମୋତେ ଦେହ ଟିକେ ଭଲ ଲାଗୁନଥିଲା, କାରଣ ବହୁତ ୱାର୍କ ପ୍ରେସର୍ ଥିଲା, ଟିକେ ବ୍ୟାକ୍ ପେନ୍ ହେଉଥିଲା। ତ ମୁଁ ଭାବିଲି ଆଜି ଟିକେ ଅଫ୍ ନେଇଯିବି। ତ ମୁଁ ତ ଅଫ୍ ନେଇଯାଇଛି କାମରୁ, ମାନେ ଅଫିସ୍ କାମରୁ ତ ଅଫ୍ ନେଇଯାଇଛି, କିନ୍ତୁ ଘର କାମରୁ ତ ଅଫ୍ ନେଇ ହେବନି। ତ ଭାବିଲି ଟିକେ ରେଷ୍ଟ କରିବାକୁ, କିନ୍ତୁ ରେଷ୍ଟ କରିହେଲାନି। ଘରର କିଛିଟା କାମ ଥିଲା, ତାକୁ ସାରିଲି। ପ୍ଲସ୍ ତାପରେ ଭାବିଲି କି ମାନେ ମୁଁ ବହୁତ ଦିନରୁ ଭାବୁଥିଲି ଏମିତି କିଛି ମୁଁ ଗୋଟେ ରୁମ୍ ଟୁର୍ ଗୋଟେ ଭିଡ଼ିଓ ନେଇକି ଆସିବି, କାରଣ ଦେଖୁଛି ତ ବହୁତ ସାରା ୟୁଟ୍ୟୁବରେ ଏମିତି ରୁମ୍ ଟୁର୍ ଦେଉଛନ୍ତି, ବଟ୍ ମୁଁ ଦେଇପାରୁନଥିଲି। ବଟ୍ ଏବେ ଟାଇମ୍ ଆସିଯାଇଛି ରୁମ୍ ଟୁର୍ ଗୋଟେ ଦେବା ପାଇଁ, ତ ମୁଁ ଆଜି ଦେବାକୁ ଯାଉଛି। ଆଉ ତାପରେ କ'ଣ, ସକାଳୁ ତ ମୁଁ ମୋର କାମ ସାରି ଦେଇଥିଲି, ବ୍ରେକଫାଷ୍ଟ ବଗେରା କରିକି ଆରାମସେ ଟିକେ ରେଷ୍ଟ କରୁଥିଲି। ଇନ୍ ବିଟୱିନ୍ ମାନେ ମୋର ହଜବେଣ୍ଡ ବି ତାଙ୍କ ଅଫିସକୁ ଯାଇଛନ୍ତି ବ୍ରେକଫାଷ୍ଟ କରିକି। ତ ତାପରେ ଏମିତି ଟିକେ ରେଷ୍ଟ ନେଇକି, ଘର କାମ କରିକି, ତାପରେ ମୁଁ ଟିକେ ଆସିଗଲି, ଏଠି ବସିଲି। ତ ଏଇଠୁ ହିଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବାକୁ ଭାବିଲି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋର ବାଲକୋନି, ତ ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ମୁଁ ଏଇଠି ବସେ ଆଉ ଟିକେ କାମ ଯେତେବେଳେ ଷ୍ଟ୍ରେସ୍ ଲାଗେ କି ଟିକେ ଏମିତି ଛୁଟି ଫୁଟି, ମାନେ ୱିକେଣ୍ଡରେ ଟିକେ ଏଇଠି ବସେ, ଟିକେ କପ୍ରେ ମାନେ ଚା ପିଏ ଟିକେ କି ପାଣି ପିଏ, ଏମିତି ଯାହା ବି ଟିକେ ବସିବା ପାଇଁ ମୋତେ ଭଲ ଲାଗେ, କାରଣ ଏଠି ଟିକେ ପବନ ଟିକେ ଦିଏ, ମୋତେ ଭଲ ଲାଗେ। ତ ଆପଣମାନଙ୍କୁ ଦେଖେଇବି ଏଠି ମୋର କ'ଣ କ'ଣ ସବୁ ଗଛ ଏଠି ଲଗେଇଛି। ତ ଦେଖନ୍ତୁ, ମୁଁ ଏଠି କିଛିଟା ଗଛ ଲଗେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ମୋତେ କହିବେ କି କେଉଁ କେଉଁ ଗଛର ନାଁ ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଗଛ ସବୁ ଦେଖାଉଛି, କ'ଣ କ'ଣ ସବୁ ଲଗେଇଛି। ତ ଏଇଠି ଦେଖନ୍ତୁ ଗୋଟେ ଗଛ, ମୁଁ ଯେଉଁଠି ବସିଥିଲି ସାଇଡ଼ରେ ଚାରି ପାଞ୍ଚଟା ଗଛ ଦେଖିଥିବେ। ତ ସେଥିରୁ ଗୋଟେ ଫାର୍ଷ୍ଟ ଗଛଟା ଏଇଠି ବହୁତ ସୁନ୍ଦର ଫୁଲ ହୁଏ। ତାପରେ ଏଇଟା ଗୋଟେ ଗୋଲାପ ଗଛ, ଯେଉଁଥିରେ କି ଗୋଟେ ଗୋଲାପ ହେଇଥିଲା, ତାପରେ କାହିଁକି ହଉନି ଫୁଲ ଜଣା ନାହିଁ, ମାନେ ତାର କିଛି ମାନେ ସଏଲ୍ ବଗେରା ଚେଞ୍ଜ କରିବାକୁ ପଡ଼ିବ ବୋଧେ ତାର। ଏଇଟା ଦେଖନ୍ତୁ ଆଉ ଗୋଟେ ଗଛ, ଯେଉଁଟାକି ୟେଲୋ ଫୁଲ ହୁଏ। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ଏଇଟା କେଉଁ ଗଛ, ୟା ନାଁ କ'ଣ। ଆଉ ତା ସାଇଡ଼ରେ ଦେଖନ୍ତୁ, ଏଠି ମୋର ଗୋଟେ ଛୋଟ ମନ୍ଦାର ଗଛ ଲଗେଇଛି, ଯେଉଁଟାକି ବହୁତ ଛୋଟ ଗଛ, ବହୁତ ଫୁଲ ଫୁଟି ସାରିଲାଣି ଅଲରେଡ଼ି। ଆଉ ଏଇ ଯେଉଁ ମନ୍ଦାର ଗଛଟା ହେଲା ପିଙ୍କ କଲର୍ର ମନ୍ଦାର ଗଛ, ଯେଉଁଟାକି ଦେଖନ୍ତୁ ଗୋଟେ ଛୋଟ ଗୋଟେ ମାନେ କଢ଼ ବି ହେଇଛି। ତ ଏବେ ଏଇ ଗୋଟେ ହେଇଛି ଏବେ ଫିଲହାଲ। ତ ୟା ପୂର୍ବରୁ ବି ବହୁତ ସାରା ଫୁଲ ବି ଦେଇ ସାରିଲାଣି ପିଙ୍କ କଲର୍ର। ତ ମୋତେ ବହୁତ ଭଲ ଲାଗେ ଏମିତି। ତ ମୁଁ ଏଥିରୁ ଯେତେବେଳେ ଫୁଲ ହୁଏ, ତ ଭଗବାନଜୀକୁ ପୂଜା କରେ ମୋର ହୋମ୍ ଟେମ୍ପଲ୍। ଆଉ ତା ସାଇଡ଼ରେ ଦେଖନ୍ତୁ, ଏଇଠି ଯେଉଁ ତିନିଟା ଗଛ ଅଛି, ଗୋଟେ ଦୁଇଟା ମନ୍ଦାର ଗଛ, ଗୋଟେ ମିଡ଼ିଲରେ ସେମ୍ ଟାଇପ୍ର ଗଛ ଅଛି, ଯେଉଁଟାକି ଫୁଲ ବି ହୁଏ। ତ ଏଇଟା ଦେଖନ୍ତୁ, ଏଇଟା ବି ଫୁଲ ହୁଏ, ବହୁତ ସାରା ଫୁଲ ଦେଇ ସାରିଲାଣି। ଏଇଟା ଗୋଟେ ନୂଆଟା ଆଣିଛି, ବଟ୍ ଏତେ ଯାଏଁ ଫୁଲ ହେଇନି। ତ ଏମିତି କିଛି ଗଛ ମୁଁ ଲଗେଇଛି। ଆଉ ସାଇଡ଼ରେ ବି ବହୁତ ସାରା ଗଛ ଆପଣ ଦେଖିପାରୁଥିବେ। ତ ଏସବୁ ମୋର ସାଇଡ଼ରେ ଯିଏ ଅଛନ୍ତି ସେମାନେ ଲଗେଇଛନ୍ତି। ତ ଏସବୁ ମାନେ ଇନଡୋର ଗଛ ଅଛି, ଫ୍ଲାୱାରିଂ ଗଛ ଅଛି, ଏମିତି କିଛି ଅଛି। ତ ମୋର ଏଇଠି ଟିକେ ମାନେ ଫ୍ରଣ୍ଟ ସାଇଡ଼୍ ବାଲକୋନିରେ ମୁଁ ଟିକେ ଗଛ ଗୁଡ଼ାକ ସବୁ ଲଗେଇଛି, ଟିକେ ଭଲ ଲାଗେ। ତ ଯେତେବେଳେ ଟିକେ ମନ ଭଲ ନଥାଏ କି ଷ୍ଟ୍ରେସ୍ ଲାଗେ କାମରୁ, ତ ମୁଁ ଏଇଠି ଆସି ବସିଯାଏ, ଟିକେ ଭଲ ଲାଗେ ଗଛ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ତ ଏମିତି କିଛି ଗଛ ଏଠି ସବୁ ଲଗା ହେଇଛି, ଯେଉଁଟାକି ଭଲ ଲାଗେ। ଟିକେ ପାଖରେ ଗ୍ରିନେରୀ କିଛି ଥିଲେ ତ ସେଗୁଡ଼ା ସବୁ ସକାଳୁ ଉଠି ଦେଖିଲେ ଟିକେ ଭଲ ଲାଗେ। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ମୋର ମେରିଗୋଲ୍ଡ ଗଛ ଅଛି। ତ ମେରିଗୋଲ୍ଡ ଗଛ ମୁଁ ବହୁତ ସାରା ଟ୍ରାଏ କରିଛି ରଖିବାକୁ, ବଟ୍ ବହୁତ ସାରା ଜିନିଷ ମାନେ ମେରିଗୋଲ୍ଡ ମରିଯାଇଛି, କ'ଣ ପାଇଁ ଜଣା ନାହିଁ। ଫିଲହାଲ ଏବେ ଗୋଟେ ଦୁଇଟା ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଟରାଟ ଫୁଲ କହୁଛନ୍ତି। ତ ୟାର ଗୋଟେ ଫୁଲ ଅଲରେଡ଼ି ହେଇସାରିଛି, ଆଉ ଆସିନି। ଦେଖିବା ନେକ୍ସଟ କେବେ କେତେବେଳେ ଆସିବ ଇନ୍ ଫ୍ୟୁଚର୍। ତାପରେ ଦେଖନ୍ତୁ, ଏଠି ସବୁ ଉପରେ ମୋର ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ସବୁ ଅଛି।
ଇନଡୋର୍ ମାନେ ରୁମ୍ ଭିତରେ ରହିବା କଥା, କିନ୍ତୁ ବାହାରେ ହିଁ ରଖିଛି, କାରଣ ରୁମ୍ ଭିତରେ ଏତେ ସନଲାଇଟ୍ ଆସେନି, ତ ସେଥିପାଇଁ ବାହାରେ ହିଁ ରଖିଛି। ତ ଏଇଠି ଦେଖନ୍ତୁ, ମାନେ ଗୋଟେ ଫୁଲ ଏଇଟା ରଖିଛି, ଗୋଟେ ଆମ ଟେବୁଲ ଗୋଲାପ ଗଛ କହୁଛନ୍ତି ବୋଧେ ଓଡ଼ିଆରେ। ଆଉ ତାର କଢ଼ ବି ହେଇଛି, ତ ଫୁଲ ବି ଆସିବ। ମନି ପ୍ଲାଣ୍ଟ ଆଉ ଜେଡ୍ ପ୍ଲାଣ୍ଟ ଆଉ ସ୍ନେକ୍ ପ୍ଲାଣ୍ଟ, ସରି, ସ୍ନେକ୍ ନାହିଁ, ଏଇଟା ଆମର ସ୍ପାଇଡର ପ୍ଲାଣ୍ଟ। ଆଉ ତାପରେ ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟ, ଏମିତି କିଛି। ଆଉ ଆଲୋଭେରା ଗଛ ଅଛି। ଆଉ ଏମିତି କିଛି ମଞ୍ଜି ପକେଇ ଦେଇଥିଲି, କଖାରୁ ମଞ୍ଜି ନର୍ମାଲି ଏମିତି ଜଷ୍ଟ ପକେଇ ଦେଇଥିଲି। ତ ମୁଁ ଜାଣିନଥିଲି ଏମିତି ଗଛ ହେଇଯିବ, ତ ଗଛ ହେଇଯାଇଛି। ଜଣା ନାହିଁ ମାନେ କଖାରୁ ହବ ନ ହବ ଜଣା ନାହିଁ, ବଟ୍ ଫିଲହାଲ ଗଛଟା ଉଠିଛି, ତ ଭଲ ଲାଗୁଛି, ଅଛି ତ ଅଛି। ତ ଏମିତି କିଛି ଗଛ ଅଛି। ବହୁତ ସାରା ଗଛ ବି ଆହୁରି ଆଣିଥିଲି, ସବୁ ନଷ୍ଟ ହେଇଯାଇଛି। ତ ଏମିତି କିଛି ଗଛ ରଖିଛି, ମୋତେ ଭଲ ଲାଗେ ଗଛ ରଖିବାକୁ, କେୟାର କରିବାକୁ। ତାପରେ ଏମିତି ମୋର ସାଇଡ଼୍ରେ ଏମିତି ଗୋଟେ ଡଷ୍ଟବିନ୍, ତାପରେ ଜୋତା ଷ୍ଟାଣ୍ଡ, ତାପରେ ଏଇଟା ଆମର ଏଣ୍ଟ୍ରାନ୍ସ। ତ ଏଣ୍ଟ୍ରାନ୍ସରେ ଏମିତି କିଛି ରଖିଛି। ତ ଏମିତି ଡୋରରେ ମୁଁ ଟିକେ ସଜେଇ ଦେଇଛି, ଯେଉଁଟାକି ଭଲ ଲାଗେ ଏମିତି। ତ ଏଇଟା ଗୋଟେ ମୁଁ କୋଟିଲିଙ୍ଗେଶ୍ୱରରୁ ଆଣିଥିଲି, ତ ସେଥିପାଇଁ ଟିକେ ଲଗେଇ ଦେଇଛି ଠାକୁରଙ୍କ ଜିନିଷଟା। ଆଉ ତାପରେ ଏମିତି କିଛି ଏଇଟା ମୋର ଲିଭିଂ ରୁମ୍। ତ ଲିଭିଂ ରୁମ୍ରେ ଜଷ୍ଟ ଏଣ୍ଟର କଲା ବେଳକୁ ଏମିତି ଗୋଟେ ମୁଁ ସୁ ର୍ୟାକ୍ ରଖିଛି, ଯେଉଁଟାକି ଆମର ସୁ ଜୋତା ଫୋତା ଭଲ ମାନେ ସୁ ଗୁଡ଼ା ରଖିଛି। ଆଉ ମୋ ଟେଡ଼ିଜ୍ ଗୁଡ଼ାକ ଏଇଠି ବଡ଼ଟା, ଗୋଟେ ଛୋଟ ଛୋଟ ଗୁଡ଼ାକ ଅଛି। ଆଉ ଏଇଠି ସାଇଡ଼୍ରେ ମୁଁ କିଛିଟା ଛୋଟ ଛୋଟ ଡେକୋରେଟିଭ୍ ପିସ୍ ରଖିଛି, ଯେଉଁଠି ଯାହା ଚାହେ ଯଦି କିଛି ଜିନିଷ ମୋତେ ମିଳେ ମୁଁ ରଖେ। ଆଉ ଏ ତିନିଟା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୁଁ ନିଜେ ବନେଇଛି, ପେଣ୍ଟ କରିଛି। ତ କେମିତି ଲାଗିଲା ମୋତେ କହିବେ। ଆଉ ଏମିତି କିଛି ମୁଁ ରଖିଛି। ଆଉ ଏଇଟା ହେଲା ଦେଖନ୍ତୁ, ମାନେ ମୋର ସୋଫା ସେଟ୍ ମାନେ ଜାଗାଟା, ଲେକିନ୍ ୟାର ଯେଉଁଟା ସୋଫା କମ୍ ବେଡ଼୍ ଏଇଟା ମୁଁ ପକେଇଛି, ତାକୁ ବେଡ଼ିଂ ଟାଇପ୍ର ରଖିଦେଇଛି, ତ ଆରାମସେ ବସିବା, ଉଠିବା, ଶୋଇବା ଆରାମସେ ହେଇଯାଏ। ଆଉ ଏଇଟା ମୋର ଟି ପଏଟା। ଆଉ ଏଇଠି ଗୋଟେ ମୁଁ ରଖିଛି ଆମର ଲକି ବାମ୍ବୋ ଟ୍ରି। ଆଉ ଏଇଠି ଆମର ଭଗବାନଜୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଡଷ୍ଟବିନ୍ ମୁଁ ଏବେ ରିସେଣ୍ଟଲି ଆଣିଛି। ତା ଦେହରେ ଭଗବାନଜୀଙ୍କର ଯାହା ବି ଏମିତି ଫୁଲ ହେଲା କିଛି, ତାପରେ ଧୂପ ଦେଲେ ଯେଉଁଗୁଡ଼ାକ ସବୁ ୱେଷ୍ଟେଜ୍ ଗୁଡ଼ାକ ସେ ତା ଦେହରେ ପକେଇବି ବୋଲିକି। ଆଉ ସାଇଡ଼୍ରେ ସେ ଜରି ରଖିଛି ମୁଁ ଏବେ ରଖିଥିଲି, ଏଇଟା ଫୋପାଡ଼ିବାକୁ ଏବେ କିଛି ଜାଗା ନାହିଁ, ବଟ୍ ରଖିଛି, ଦେଖିବା ସୁବିଧା ହେଲେ କେଉଁଠି ପକେଇବି ନେଇକି। ତ ଏମିତି କିଛି ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ମୋର ୟେଲୋ ଗଛରୁ ଆଣିକି ଫୁଲ ଠାକୁରଙ୍କୁ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବେଡ଼୍ ପଡ଼ିଛି, ମାନେ ଗଦିଟେ ପଡ଼ିଛି। ତ ଆମ ଫ୍ରେଣ୍ଡ କିଛିଟା ଆସିଥିଲେ, ତ ଆମେ ଯାଇଥିଲୁ ଟିକେ ବାହାରକୁ ଟ୍ରିପ୍ରେ। ତ ଟ୍ରିପ୍ର ଭିଡ଼ିଓ ଆପଣ ମୋର ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ହିନ୍ଦୀ ଚ୍ୟାନେଲ୍, ତାର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ସେ ଆସିଥିଲେ, ତ ସେଥିପାଇଁ ରଖାହେଇଛି, ମୁଁ ଆଉ ରଖିନି ତାକୁ। ତ ଏମିତି କିଛି ମୋର ଲିଭିଂ ରୁମ୍ଟା ଅଛି। ତ ଲିଭିଂ ରୁମ୍ଟା ଏମିତି। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏମିତି କିଛି open kitchen type, open kitchen ନୁହେଁ, ବଟ୍ ଓପନ୍ କିଚେନ୍ ଟାଇପ୍ର। ଆଉ ଏଇଠି ଦେଖନ୍ତୁ, ଆମର ଫଟୋ ଗୋଟେ ଲଗେଇଛି। ଆଉ ୟା ପରେ ଏଇଟା ଦେଖନ୍ତୁ କିଚେନ୍। କିଚେନ୍ରେ ମୁଁ ଏମିତି ଟିକେ ଜଷ୍ଟ ଏଣ୍ଟର କଲା ବେଳକୁ ଏମିତି କିଛି ଡେକୋର କରିଛି। ତ ଆଉ ଉପରେ ଦେଖନ୍ତୁ, ଏମିତି ସବୁ ପେଟି ଫେଟି ଅଛି, ଯେଉଁଟାକି ମାନେ କିଛି ରିସେଣ୍ଟଲି କିଛି ଦରକାର ଯେଉଁଟା ହୁଏନି, ସେଇଟା ସବୁ ଉପରେ ରଖିଛି। ଆଉ ଏଇଟା ଫାର୍ଷ୍ଟ ଦେଖନ୍ତୁ ମୋର ଫ୍ରିଜ୍। ଆଉ ଫ୍ରିଜ୍ରେ ବହୁତ ସାରା ମାନେ ଫ୍ରିଜ୍ ମ୍ୟାଗ୍ନେଟ୍ ସବୁ ରଖିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏସବୁ ମୁଁ ଗୋଟେ ଟ୍ରିପ୍ ଯାଇଥିଲି, ତ ସେଗୁଡ଼ାକ ସବୁ ଆପଣ ଯଦି ଚାହିଁବେ ତ ଦେଖିପାରିବେ ମୋର ମାନେ ହିନ୍ଦୀ ଚ୍ୟାନେଲରେ, ଯେଉଁଟାକି ମୁଁ ତାର ଲିଙ୍କ୍ ଦେଇଦେବି। ତ ସେଥିପାଇଁ ମୁଁ ଟିକେ ନାଁ ଗୁଡ଼ାକ ଲୁଚେଇ ଦେଉଛି, ଆପଣ ଟିକେ କ୍ୟୁରିଓସିଟି ପାଇକି ଦେଖିବେ। ଆଉ ଏଇଟା ସବୁ ଦେଖନ୍ତୁ, ନୂଆ କରି ଏଗୁଡ଼ା ସବୁ ଲଗେଇଛି। ଆଉ ଏଇଟା ସବୁ ପ୍ରିଭିୟସଲି ମୁଁ ଯାଇଛି ସବୁ ଯେଉଁ ଯେଉଁ ଜାଗା, ତ ଆଣିକି ଲଗେଇଛି। ମୋର ଟିକେ କ୍ରେଜ୍ ଅଛି, ମାନେ ଯୁଆଡ଼େ ଯୁଆଡ଼େ ଯିବି ସେଇଟା ସବୁ ମାନେ ଏମିତି ଫ୍ରିଜ୍ ମ୍ୟାଗ୍ନେଟ୍ ଆଣିକି ଲଗେଇବି। ତ ଫିଲହାଲ ଏତିକି ମୋ ପାଖରେ ଅଛି। ତାପରେ ଫ୍ରିଜ୍ ଲାଗିକି ଏମିତି ଦେଖନ୍ତୁ, ଉପରେ ଟିକେ ଡେକୋରେଟ୍ କରିଦେଇଛି ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟସ୍ ଗୁଡ଼ାକ। ଆଉ ଏଇଠି ମୋର କିଚେନ୍ ସେଟଅପ୍, ଯେଉଁଟାକି ଆପଣ ଦେଖୁଥିବେ। ଏଇଠି ଗୋଟେ ଇଲେକ୍ଟ୍ରିକ୍ କେଟିଲ୍ ଅଛି, ଯେଉଁଟାକି ମୁଁ ଚା ବନେଇଥିଲି ଯେତେବେଳେ ଗ୍ୟାସ୍ ଆମ ସରିଯାଇଥିଲା, ତ ଏଇଥିରେ ଚା ବନେଇଛି। ଆଉ ତାପରେ ଦେଖନ୍ତୁ, ଗ୍ୟାସ୍ ଅଛି, ଗ୍ୟାସ୍ଟା ଏମିତି ଏମିତି ଅଛି। ତ ଏମିତି କିଛି ରିସେଣ୍ଟଲି ଏବେ ଜଷ୍ଟ ମୁଁ ଲଞ୍ଚ କରିକି ଉଠିଲି, ତ ଲଞ୍ଚ ଖାଇକି ଟିକେ ପକେଇ ଦେଇଥିଲି, ବାସନଟା ମାଜିନି, ତ ଜଷ୍ଟ ଇଗ୍ନୋର that. ଆଉ ଏଇଠି ଏମିତି ଦେଖନ୍ତୁ, କିଚେନ୍ର ସାମାନ ସବୁ ରଖାହେଇଛି, ଯାହା ବି ଦରକାର ସବୁ ଛୋଟ ମୋଟ ଜିନିଷ, ମସଲା ବଗେରା ଏସବୁ ଜିନିଷ। ଆଉ ଏଇଟା ଦେଖନ୍ତୁ, ଗୋଟେ ମାନେ ଜରି ଗୁଡ଼ାକ ଯେଉଁଗୁଡ଼ାକ ଥାଏ, ଯେଉଁଟା ମାନେ ଡଷ୍ଟବିନ୍ରେ ପକାଯାଏ, ସେଇଟା ସବୁ ଏଥିରେ ରଖିଛି। ଆଉ ଏଗୁଡ଼ା ଦେଖନ୍ତୁ, ପ୍ଲାଷ୍ଟିକ୍ର ମୋତେ ସ୍ପାଚୁଲା ଗୁଡ଼ାକ ମିଳିଥିଲା, ବଟ୍ ଏଗୁଡ଼ା କିଛି ୟୁଜେସ୍ ମାନେ ଏତେ ମାନେ ୱେଲ୍ଥ ନାହିଁ, ତ ମାନେ ଠିକ୍ ଲାଗିଲାନି। ତ ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରିଥିଲି ଯେତେବେଳେ ଫାଷ୍ଟ, ମୁଁ ମାନେ ଜାଣିପାରିନଥିଲି ଏଇଟା ଟିକେ ତାତି ଯାଇଛି, ତ ମେଲ୍ଟ ହେଇଯାଇଛି, ତ ସେଥିପାଇଁ ମୁଁ ତାକୁ ୟୁଜ୍ କଲିନି। ତ ଏମିତି କିଛି ଚାରିଟାକୁ ଡେକୋରେଟିଭ୍ ପିସ୍ରେ ମୁଁ ରଖିଦେଇଛି, ଯେଉଁଟାକି ଭଲ ଲାଗୁଛି। ଆଉ ଏଇଠି ଗୋଟେ କିଛିଟା ମାନେ ଆର୍ଟିଫିସିଆଲ ଯେଉଁ ମନି ପ୍ଲାଣ୍ଟ ଅଛି, ତାକୁ ରଖିଦେଇଛି। ଆଉ ଏଇଠି ମୋର ସେଟଅପ୍ ଅଛି, ଯେଉଁଟାକି ମସଲା ମସଲି ସବୁ ଜିନିଷ ହ୍ୟାଣ୍ଡି ରଖିବା ପାଇଁ ମୁଁ ଏମିତି ଗୋଲ ଡବାରେ ସବୁ ରଖିଛି। କପ୍ ସେଟ୍ ଗୁଡ଼ାକ, ମାନେ ଗ୍ଲାସ୍ ଏସବୁ ରଖିଦେଇଛି ଟିକେ ହ୍ୟାଣ୍ଡି ରଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏମିତି ଗୋଟେ ଗୋଲ ଡବାରେ ମୁଁ ମୋର ପାଉଡ଼ର ମସଲା ସେସବୁ ରଖିଛି। ଆଉ ତଳଟା ମୁଁ ଏବେ ଓପନ୍ କରୁନି, ତଳଟା ପୁରା ଆମର ଖାଡ଼ା ମସଲା ଯାହା ବି ସବୁ ସେସବୁ ରଖିଛି। ଆଉ ତାପରେ ସବୁ ବାସନପତ୍ର। ଆଉ ମୁଁ ଏବେ ଖାଇ, ଯେମିତି କହିଲି କି ଲଞ୍ଚ କରି ଜଷ୍ଟ ଉଠିଲି, ତ ପକେଇଛି ଆଉ ମାନେ ମାଜି ପାରିନି, ତ ଆଉ ଟିକେ ପରେ ମାଜିଦେବି, ତ ଜଷ୍ଟ ଇଗ୍ନୋର କରନ୍ତୁ। ଆଉ ନର୍ମାଲ ଘର ତ ସେମିତି କିଛି ଏତେ ମାନେ ଇଏ ରଖିନି। ତ ଏମିତି ତଳେ ସବୁ ମୋର ବାସନ ସବୁ ଅଛି। ଆଉ ସାଇଡ଼ରେ ଦେଖୁଥିବେ କି ମୁଁ ଗୋଟେ ଡଷ୍ଟବିନ୍ ରଖିଛି, ଯେହେତୁ ମୋର ଗୋଡ଼ ଖରାପ ଅଛି ଟିକେ, ଯେଉଁମାନେ ଜାଣିଥିବେ। ଆଉ ମୋ ହିନ୍ଦୀ ଚ୍ୟାନେଲରେ ମୋର କେମିତି କ'ଣ ଗୋଡ଼ ଖରାପ, କ'ଣ ଅପରେସନ୍ ହେଇଥିଲା, କ'ଣ ନାହିଁ। ଆଉ ମୁଁ କହିଦେଉଛି, ମୋ ଆଙ୍କେଲ୍ ମାନେ ଟିକେ ପଡ଼ିଯାଇଥିଲି, ମାନେ ଆଙ୍କେଲଟା ଟିକେ ଭାଙ୍ଗି ଯାଇଥିଲା। ତ ତାର ସବୁ ଡିଟେଲ୍ସ ମୋର ହିନ୍ଦୀ ବ୍ଲଗ୍ରେ, ମାନେ ହିନ୍ଦୀ ଚ୍ୟାନେଲ୍ ବ୍ଲଗିଂ ଚ୍ୟାନେଲରେ ଦେଇଛି। ତ ସେଥିପାଇଁ ଷ୍ଟିଲ୍ ମୁଁ ଟିକେ ରୋଷେଇ କଲାବେଳକୁ ହଡ଼ବଡ଼ରେ ପୁଣି ରୋଷେଇ ଘରକୁ ଯାଅ, ବାହାରେ ଗୋଟେ ଡଷ୍ଟବିନ୍ ରଖିଛି, ସେଠି ପକାଅ, ତ ସେଥିପାଇଁ ଟିକେ ମାନେ ଇଜି ହେଇଯାଏ। ଟିକେ ପାଖରେ ଗୋଟେ ଛୋଟଟେ ରଖିଛି ଡଷ୍ଟବିନ୍, ସେଥିରେ ପକେଇଦିଏ। ଆଉ ଏଇଠି ଦେଖନ୍ତୁ, ଆଳୁ, ପିଆଜ, ଏମିତି ରସୁଣ ଏମିତି ସବୁ ରଖାହେଇଛି, ଯେଉଁଟାକି ସବୁ ଜିନିଷ ମୋ ପାଖରେ, ହାତ ପାଖରେ ରହିବ। ଛୋଟ କିଚେନଟା, ତ ଯେତିକି ପାରିଛି ସେତିକି ମାନେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସଜେଇବାକୁ ଟ୍ରାଏ କରିଛି। ତ ନର୍ମାଲ ଏମିତି ସଜେଇଛି, ସେମିତି କିଛି ଏତେ ମାନେ ଆସ୍ଥେଟିକ୍ ଭାଇବ୍ ଟାଇପ୍ର ନାହିଁ। ନର୍ମାଲ ଗୋଟେ ଲିଭିଂ ମାନେ ବିଙ୍ଗ ଟାଇପ୍ର, ଯେମିତି ମାନେ ଗୋଟେ ଡେଲି ଘରେ ରହିବା ଦରକାର, ସେତିକି ହିସାବରେ ମୁଁ ଇଏ କରିଛି। ଆଉ ଏଇଠି ଦେଖନ୍ତୁ, ମାନେ ଏଇ ଜାଗାଟା ଟିକେ ଆକ୍ଚୁଆଲି ଠାକୁର ଘର, କିନ୍ତୁ ଠାକୁର ତ ମୁଁ ଏପଟେ ଲଗେଇ ଦେଇଛି। ଆଉ ୱାସିଂ ମେସିନ୍ ପାଇଁ ସ୍ପେସିଫିକ୍ ଜାଗା ନଥିଲା, ସେଥିପାଇଁ ୱାସିଂ ମେସିନ୍ଟାକୁ ଏଇଠି ରଖିଛି। ଆଉ ତା ପଛପଟେ ଯେଉଁ ସବୁ ଜିନିଷ ଦରକାର ନାହିଁ, ତାକୁ ଗୋଟେ ଆଟାଚରେ ରଖିକି ତାକୁ ସେଇଠି ରଖିଦେଇଛି, ଯେଉଁଟାକି ଟିକେ ଭିତରକୁ ଅଛି, ଜଣାପଡ଼େନି। ଆଉ ଦେଖନ୍ତୁ, ଏଇଠି ଦୁଇଟା ରୁମ୍ ଅଛି, ତା ମିଡ଼ିଲରେ ୱାସରୁମ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ room, 2 BHK room, but କହିବାକୁ ଗଲେ 2 BHK ଛୋଟ ଛୋଟ ରୁମ୍। ଆଉ ମାନେ ଦେଖିବାକୁ ଗଲେ ଏଇଟା 2 BHK, ଛୋଟ ଛୋଟ ରୁମ୍। ତ ଏଇଟା ଗୋଟେ ସେକେଣ୍ଡ ବେଡରୁମ୍ଟା, ଯେଉଁଟାକି ହଜବେଣ୍ଡଙ୍କର, ମାନେ ହଜବେଣ୍ଡଙ୍କର ସବୁ ଜିନିଷ ପତ୍ର ରହୁଛି। ଏ କବୋର୍ଡ଼ଟାରେ ହଜବେଣ୍ଡଙ୍କର ହିଁ ରହୁଛି। ଆଉ ତଳ ଥାକଟା ମୋର ଗ୍ରୋସରୀର ସବୁ ଏକ୍ସଟ୍ରା ଏକ୍ସଟ୍ରା ସାମାନ ସବୁ ରଖାହେଇଛି। ଆଉ ତାପରେ ଏଠି ମୋଷ୍ଟଲି ଆମର ଷ୍ଟଡି ରୁମ୍ କହିପାରିବେ, ଅଫିସ୍ ରୁମ୍ କହିପାରିବେ, ସେମିତି କିଛି। ତ ଆମେ ଯାଇଥିଲୁ ଟ୍ରିପ୍, ତ ସେଗୁଡ଼ା ସବୁ ଲଗେଜ ଗୁଡ଼ାକ ରଖାହେଇଛି, ସେସବୁ ରଖାହେଇନି, ତ ସେଥିପାଇଁ ରଖାହେଇଛି। ଆଉ ଏଇ ଯେଉଁ ପେଟିଟା ଦେଖୁଛନ୍ତି, ସବୁ ୱେଷ୍ଟେଡ୍ କ୍ଲଥ୍ସ ଗୁଡ଼ାକ ମାନେ ଡିସକାର୍ଡ଼ କରିବାର ଅଛି। ତ କିଛିଟା ଏଥିରେ ଅଛି, ଆଉ କିଛିଟା ମୁଁ ବାହାର କରିବି, ରଖିବି, ସେଥିପାଇଁ ରଖିଛି। ତ ଫିଲହାଲ ଏବେ ସେଇଟା ଡିସକାର୍ଡ଼ ହେଇଯିବ, ତ ସେଥିପାଇଁ ରଖିଛି। ଆଉ ଏଇଟା ହେଲା ଆମର ଅଫିସ୍ ରୁମ୍, ଯେଉଁଥିରେ ସେମିତି କିଛି ଆକ୍ସେସ୍ ନାହିଁ, ବାସ୍ ଆମେ ଅଫିସ୍ କାମ କରୁ ଆଉ ଏମିତି ଆମର ଲଗେଜ ବଗେରା ରହିଥାଏ। ଆଉ ମୋଷ୍ଟଲି ହଜବେଣ୍ଡ ହିଁ ବସନ୍ତି ଏଠି ରୁମ୍ରେ, ଯେତେବେଳେ ତାଙ୍କୁ ନର୍ମାଲ ଡେରେ ଏମିତି ବସିବାକୁ ହୁଏ, ସେ ସେଇଠି ବସନ୍ତି। ଆଉ ତାପରେ ଦେଖନ୍ତୁ, ଏଇଠି ସାଇଡ଼ରେ ମାନେ ଆମର ଅଫିସ୍ ସେଟଅପ୍ ବ୍ୟାଗ୍ ଗୁଡ଼ାକ, ଆମର ଅଫିସ୍ ବ୍ୟାଗ୍ ଗୁଡ଼ାକ ସବୁ ଅଛି। ଆଉ ଏଇଟା ଦେଖନ୍ତୁ, ଆମର ଅଫିସ୍ ସେଟଅପ୍। ଫିଲହାଲ ହଜବେଣ୍ଡ ଯାଇଛନ୍ତି ମାନେ ଅଫିସକୁ, ତ ମୁଁ ମୋର ଲ୍ୟାପଟପ୍ ବଗେରା ମୋର ସେଟଅପ୍ ବନେଇ ଦେଇଛି। ମୁଁ ଟିକେ ଫିଲହାଲ ଏବେ ଏଠି ବସି କାମ କରୁଛି। ତ ଯେତେବେଳେ ଅଫିସ୍ ଯାଏ ତ ଯାଏ, ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରେ ତ ଏଇଠି ବସି କାମ କରେ। ଆଉ ଗୋଟେ ବିନ୍ ବ୍ୟାଗ୍ ରଖାହେଇଛି। ଆଉ ଏମିତି କିଛି ଅଛି। ଏଇଠି ଗୋଟେ ଏମିତି ଜଷ୍ଟ ଗୋଟେ ଏମିତି କୋଟେସନ୍ ବାଲା ଗୋଟେ ହ୍ୟାଙ୍ଗ କରିଦେଇଛି। ଆଉ ଏଇଠି ଆମ ଲଗେଜ ବଗେରା ଅଛି। ତ ଏମିତି କିଛି ଛୋଟଟେ ଆମର ଅଫିସ୍ ରୁମ୍। ତ ଭଲ, ମାନେ ଅଫିସ୍ ରୁମ୍ ଟିକେ ସେପାରେଟ୍ ହେଲେ ଭଲ, କାରଣ ମିଟିଂ ଫିଟିଂ ଇଏ ସିଏ ସବୁ ଥାଏ, ତ ଟିକେ ମାନେ ସେପାରେଟ୍ ରହିଲେ ଭଲ। ଆଉ ତାପରେ ଏଇଟା ଦେଖନ୍ତୁ, ଆମର ବେଡ଼ରୁମ୍। ବେଡ଼ରୁମ୍ଟା ଏମିତି କିଛି ଅଛି। ତ ବେଡ଼ରୁମ୍ରେ ବେଡ଼୍, ଆମର କୁଲର୍, ଆଉ ସାଇଡ଼୍ରେ ମୋର ମାନେ କୁଲର୍ଟା ତ ଏବେ ଗରମ ନାହିଁ, ବଟ୍ ଷ୍ଟିଲ୍ ଆମେ ରଖିଛୁ, ଯେତେବେଳେ ଗରମ ହୁଏ ଟିକେ ଲଗେଇଦେଉ। ବଟ୍ ଏବେ ତ କିଛି ଲଗେଇବାର ନାହିଁ, ତ ମୁଁ ପଛରେ ତାକୁ ଦେଖି କଭର୍ କରି ରଖିବି। ତ ଏମିତି କିଛି। ତାପରେ ବେଡ଼୍ ସାଇଡ଼୍ରେ ଗୋଟେ ଛୋଟ ମାନେ ଲ୍ୟାପଟପ୍ ଟେବୁଲ୍ ଟାଇପ୍ର ମୁଁ ରଖିଛି। ମୁଁ ଏଇଟା ଆଗରୁ ୟୁଜ୍ କରୁଥିଲି ଲ୍ୟାପଟପ୍ଟା, ଲ୍ୟାପଟପ୍ ଟେବୁଲ୍, ତ ଫିଲହାଲ ୟୁଜ୍ କରୁନି। ତ ଆଉ ଏଇଟା ମୋର ପର୍ସନାଲ୍ ଲ୍ୟାପଟପ୍। ତ ମୋର ଯାହା ବି ମୁଁ କଣ୍ଟେଣ୍ଟ ବନାଏ, ଯଦି କିଛି ଟାଇମ୍ ହୁଏନି, ତ ମୁଁ ମୋବାଇଲରୁ କାଢ଼ିକି, ମାନେ କାଟିକି ଲ୍ୟାପଟପ୍ରେ ରଖିଦେଇଥାଏ। ତ ଟାଇମ୍ ହୁଏ, ପୁଣି ମୋବାଇଲକୁ ଆଣିକି ଏଡ଼ିଟ୍ କରିକି ତାକୁ ଇଏ କରେ। ଆଉ ଏଇଠି ଦେଖନ୍ତୁ, ସବୁ ଡ୍ରେସ୍ ପତ୍ର ରଖାହେଇଛି, ସବୁ ସଫାସଫି ହେବ, କାରଣ ଟ୍ରିପ୍ରୁ ଅଧା ସଫା ହେଇକି ରଖାହେଇଛି, ଆଉ ଅଧା ସଫା ହେବ, ସେଥିପାଇଁ ରଖିଛି। ଆଉ ଏଇଟା ମୋର ଏଇ ଯେଉଁ କବୋର୍ଡ଼ଟା ଦେଖୁଛନ୍ତି, ଏଇଟା ଏଣ୍ଟାୟାରଲି ମୋର।
ତ ଏଇଠି ମାନେ ମିରର ପଛପଟେ ମୋର ସବୁ କସ୍ମେଟିକ୍ସ ଜିନିଷ ରହୁଛି। ଆଉ ଏଇଠି ମୋର ବ୍ୟାଗ୍ ଗୁଡ଼ାକ ସବୁ ଟଙ୍ଗା ହେଇଛି, କ୍ୟାପ୍ସ ଟଙ୍ଗା ହେଇଛି। ଆଉ ପୁରା ଯେଉଁ କବୋର୍ଡ଼ଟା ଦେଖୁଛନ୍ତି ସେପଟେ, ସେଇଟା ମୋର କ୍ଲଥ୍ ସବୁ ଅଛି। ଆଉ ତଳ ଛୋଟ କବୋର୍ଡ଼ରେ ଆମର ସବୁ ଡକୁମେଣ୍ଟ ଜିନିଷ ଗୁଡ଼ାକ ଅଛି। ଆଉ ଏମିତି କିଛି ଅଛି। ଏ କବୋର୍ଡ଼ଟା ମୋର ପୁରା ମୋର ୱେଷ୍ଟର୍ଣ୍ଣ ହେଲା, ଅଫିସିଆଲ ୱେୟାର ହେଲା, ଶାଢ଼ୀ ହେଲା, ସବୁ କିଛି ଏଥିରେ ଅଛି ମୋର। ଆଉ ଉପରେ ଦେଖନ୍ତୁ, ଏମିତି କିଛି ଆମର ଅଫିସର welcome kit ଆଉ ଦିୱାଲିର ସବୁ ଲାଇଟ୍ ଦିଆ ଏସବୁ ରଖିଛି ମୁଁ। ଆଉ କିଛିଟା କଲରିଂ ପାଇଁ ରଖିଛି। ତାପରେ ଆଉ ସବୁ ପେଟି ଫେଟି ଏମିତି ରଖା ହେଇଛି। ଆଉ ମୋର ଗୋଟେ ଛୋଟ ଟେଡି ଅଛି, ସେଇଟା ଟେଡିଟା ହେଇଠି ରଖା ହେଉଥିଲା ତଳେ, କିନ୍ତୁ ହଜବେଣ୍ଡ ମାନେ ଏଇ ମାନେ କୁଲର ଉପରେ ରଖୁଥିଲି, ବଟ୍ ଟିକେ କନଭିନିଏଣ୍ଟ ହେଲାନି ବୋଲି ହଜବେଣ୍ଡ ତାକୁ ଉପରେ ରଖିଦେଇଛନ୍ତି। ଏବେ ମୋର ହାତ ବି ପାଇବନି, ସେ ସେଇଠି ଅଛି। ତ ଫିଲହାଲ ଏମିତି କିଛି ଘର ମୋର। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଡେକୋରେଟ୍ କରିଦେଇଛି, ମୋତେ ଟିକେ ଭଲ ଲାଗେ, ଏମିତି କରିଦେଲି। ତ ଏମିତି କିଛି ଥିଲା, ତ ଯାହା ବି ଯେମିତି ମୋ ପାଖରେ ଥାଏ, ମୁଁ ଟିକେ ତାକୁ ସଜେଇବାକୁ ଟ୍ରାଏ କରେ। ତ ଫିଲହାଲ ଆପଣଙ୍କୁ କେମିତି ଲାଗିଲା ମୋର ହୋମ୍ ଟୁର୍ଟା? ତ ଏମିତି କିଛି ଅଛି। ଏଠି ମୋର ଟିକେ ଫଟୋ ଫଟୋ ସବୁ ରଖିଦେଇଛି। ଗୋଟେ ସେଭେନ୍ ହର୍ସେସର ଫଟୋ ଟାଙ୍ଗିଛି, ତାପରେ କୃଷ୍ଣଜୀଙ୍କର ଫଟୋ ଟାଙ୍ଗିଛି। ତ ଏମିତି ଛୋଟ ମୋଟ ଟିକେ ଡେକୋରେଟ୍ କରିଦେଇଛି। ଆଉ ଏଇଟା ଆମର ୱାସରୁମ୍। ତ ୱାସରୁମ୍ ନର୍ମାଲ, କିଛି ସେମିତି ଇଏ ନାହିଁ, ନର୍ମାଲ ଏମିତି ଯେତିକି ଦରକାର, ଗିଜର ଦିଆହେଇଛି, ଏମିତି ନର୍ମାଲଟା। ଆଉ ଏମିତି କିଛି। ତ ଫିଲହାଲ ମୋର ଗୋଟେ ୟୁଟ୍ୟୁବରେ ମାନେ ହୋମ୍ ଟୁର୍ଟା ଦେଇଦେଲି। ଆଉ ଏଇ ଯେଉଁ ରୁମ୍ ଦେଖୁଛନ୍ତି, ମାନେ ସବୁକିଛି ମୁଁ ନିଜ ହାତରେ ଗୋଟେ ଗୋଟେ କରି ସଜେଇଛି। ମୁଁ ଯେତିକି ପାରିଛି ଆଉ ଯେତିକି ମୋର ମାନେ ବୁଝିବା ଇଏରେ ମୁଁ ମୋର ସଜେଇଛି। ଆଉ ଆକ୍ଚୁଆଲି ମ୍ୟାରେଜ୍ ପରେ ମୁଁ ଏଇଠିକି ଆସିଥିଲି ଆଉ ସବୁକିଛି ଗୋଟେ ଗୋଟେ କରିକି ସଜେଇଛି। ତ ଟିକେ ମୋର ମାନେ ରୁମ୍ଟା ମୋର ମାନେ ନିୟର ଟୁ ହାର୍ଟ କହିବାକୁ ଗଲେ। ତ କେମିତି କ'ଣ ଲାଗିଲା ମୋ ରୁମ୍ଟି ମୋତେ କହିବେ କମେଣ୍ଟ କରିକି। ଆଉ ନେକ୍ସଟ କିଛିଟା ବ୍ଲଗ୍ ମୁଁ ଆପଣଙ୍କ ପାଇଁ ଆଣିବି। ତ ଆପଣଙ୍କର ରେସ୍ପନ୍ସ କେମିତି କ'ଣ ରହୁଛି ଏଇ ବ୍ଲଗ୍ରେ, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଦେଖେଇବି। କାରଣ ମୋ ସାଙ୍ଗମାନେ କହୁଥିଲେ କି ଗୋଟେ ଓଡ଼ିଆରେ ବ୍ଲଗ୍ କର, ତ ସେଥିପାଇଁ ଓଡ଼ିଆରେ ଏଇ ବ୍ଲଗ୍ଟି ବନେଇଛି। ତ ଆପଣଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଆପଣଙ୍କ ରେସ୍ପନ୍ସ ମୋତେ ମ୍ୟାଟର୍ କରେ। ଆପଣ ସପୋର୍ଟ କଲେ ମୁଁ ନେକ୍ସଟ କିଛିଟା କଣ୍ଟେଣ୍ଟ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣ କେମିତି କ'ଣ ଭିଡ଼ିଓ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ କରନ୍ତୁ। ତ ମୁଁ ଟ୍ରାଏ କରିବି ସେମିତି ଟାଇପ୍ର କଣ୍ଟେଣ୍ଟ ବନେଇବାକୁ। ଆଉ ଚାଲନ୍ତୁ, ଆଉ ମୁଁ ଏଇଟା ମୋର ଓଡ଼ିଆ ଚ୍ୟାନେଲ୍, ତେଣୁ କରିକି ଆପଣ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ କିଛି ଇମ୍ପ୍ରୋଭାଇଜ୍ ହେବା ଦରକାର କି କ'ଣ, ମୋତେ ସଜେଷ୍ଟ ବି କରିପାରିବେ। ତ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ, ଆଉ ଆପଣ ମୋର ହିନ୍ଦୀ ଚ୍ୟାନେଲ୍ ଗୋଟେ ଅଛି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତା'ର ଚ୍ୟାନେଲ୍। ଯଦି ଆପଣଙ୍କର ପସନ୍ଦ ଅଛି, ସେଥିରେ ବି ଚେକ୍ କରିପାରିବେ। ମୋର ଟ୍ରିପ୍ ଏବେ ରିସେଣ୍ଟ ଯାଇଥିଲି, ତ ସେଠି ଅପଲୋଡ଼ କରିବାର ଅଛି, ତ ସେଇଟା ବି ଦେଖିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ନେକ୍ସଟ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେଉଛି। Thank you, bye.